ଭଞ୍ଜନଗର ଚକରା ବିଷୋୟୀ ଛକଠାରେ ଖୋଲା ସ୍ଥାନ ସୌନ୍ଦର୍ଯ୍ୟକରଣ ଅନୁଷ୍ଠିତ ହୋଇଯାଇଛି। କେଏସ୍ୟୁବି କଲେଜ ରୋଡ ଚକରା ବିଷୋୟୀ ବାଇପାସ୍ ଛକରେ ଥିବା ମହାନ ବୀର ବିପ୍ଳବୀ ଚକରା ବିଷୋୟୀଙ୍କ ପ୍ରତିମୂର୍ତ୍ତି ଥିବା ଛକ ପରିସର ଖୋଲା ସ୍ଥାନକୁ ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ ଆଜି 20 ତାରିଖ ଜୁଲାଇ ମାସ 2025 ରବିବାର ଦିନ ସୌନ୍ଦର୍ଯ୍ୟକରଣ କରାଯାଇଛି। ରବିବାର ସକାଳ 10 ଘଣ୍ଟିଆ ସମୟରେ ଏହି ଶୁଭ କାର୍ଯ୍ୟରେ ଉଦ୍ଘାଟକ ଭାବରେ ଯୋଗଦାନ କରିଥିଲେ ପୂର୍ବତନ ରାଜ୍ୟସଭା ସାଂସଦ, ପୂର୍ବତନ ବିଧାୟକ ତଥା ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡର ଅଧ୍ୟକ୍ଷ ଶ୍ରୀମାନ ସୌମ୍ୟରଞ୍ଜନ ପଟ୍ଟନାୟକ। ଏଥିରେ ମୁଖ୍ୟ ଅତିଥି ରୂପେ ସ୍ଥାନୀୟ ବିଧାୟକ ଶ୍ରୀମାନ ପ୍ରଦ୍ୟୁମ୍ନ କୁମାର ନାୟକଙ୍କ ସହିତ ସମ୍ମାନିତ ଅତିଥି ଭାବରେ ସମ୍ବାଦ ସାହିତ୍ୟ ଘର ରାଜ୍ୟ ସଂଯୋଜିକା ଡକ୍ଟର ଶୁଭଶ୍ରୀ ଲେଙ୍କା, ସ୍ଥାନୀୟ ନଗରପାଳ ଶ୍ରୀ ଗୋପବନ୍ଧୁ ମହାପାତ୍ର, ଉପନଗରପାଳ ଶ୍ରୀମତୀ ଶୁଭଶ୍ରୀ ଦାସ, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ମୁରଲୀକୃଷ୍ଣ ପଣ୍ଡା, ସାଂସଦ ପ୍ରତିନିଧି ସନ୍ତୋଷ କୁମାର ତିଆଡ଼ି, ବିଷ୍ଣୁପ୍ରସାଦ ପ୍ରଧାନ, ରବୀନ୍ଦ୍ର କୁମାର ଗୌଡ଼, ମାନସ ଜେନା ଓ ଅନ୍ୟାନ୍ୟ ବହୁ କାର୍ଯ୍ୟକର୍ତ୍ତା ଏଥିରେ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମର ପ୍ରାରମ୍ଭରେ ଏକ ବାଇକ୍ ଶୋଭାଯାତ୍ରାରେ ସମ୍ମାନିତ ଓ ମୁଖ୍ୟ ଅତିଥିମାନଙ୍କୁ ଉକ୍ତ ସ୍ଥାନକୁ ପାଛୋଟି ଅଣାଯିବା ପରେ ସମସ୍ତେ ବିଶାଳ ଚକରା ବିଷୋୟୀଙ୍କ ପ୍ରତିମୂର୍ତ୍ତି ପାଖରେ ଦୀପ, ଧୂପ ଓ ପୁଷ୍ପ ପ୍ରଦାନ ପୂର୍ବକ ଷ୍ଟିଲ୍ ରେଲିଂ ଦ୍ୱାରା ଚଢ଼ି ପ୍ରତିମୂର୍ତ୍ତିରେ ବିରାଟ ଫୁଲମାଳ ପ୍ରଦାନ କରିଥିଲେ। ପରେ ପରେ ଖୋଲା ସ୍ଥାନ ସୌନ୍ଦର୍ଯ୍ୟକରଣକୁ ଉଦ୍ଘାଟନ ସ୍ୱରୂପ ରିବନ କଟାଯାଇ ଉଦ୍ଘାଟକ ଫଳକ ପାଖରେ ପୂଜା ପାଠ ଓ ନାରିକେଳ ଭାଙ୍ଗି ନାମ ଫଳକ ଉନ୍ମୋଚିତ କରାଯାଇଥିଲା। ଏଠାରେ ଭଞ୍ଜନଗର ନଗରପାଳ ଓ ବିଜ୍ଞାପିତ ଅଞ୍ଚଳ ପରିଷଦ ଭଞ୍ଜନଗର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସହିତ କାର୍ଯ୍ୟାଳୟ ମୁଖ୍ୟ ସହାୟକ ମିଲନ ମୁର୍ମୁ, ଦିଲ୍ଲୀପ କୁମାର ଷଡ଼ଙ୍ଗୀ, ସୁଶାନ୍ତ କୁମାର ମିଶ୍ର, ଶୁଭମ କୁମାର ପାଣିଗ୍ରାହୀ, ମମତା ପଣ୍ଡା, ସୁବର୍ଣ୍ଣରେଖା ରାଓ, ଅମୃତା କୁମାରୀ ନାୟକ ଓ ଅନ୍ୟାନ୍ୟ କର୍ମଚାରୀଙ୍କ ସହିତ ସମସ୍ତ କାଉନସିଲର ଉପସ୍ଥିତ ଥିଲେ। ଭବିଷ୍ୟତର ବିରାଟ ବୃକ୍ଷ ପାଇଁ ଅତିଥିମାନେ ଗୋଟିଏ ଗୋଟିଏ ଚାରା ମଧ୍ୟ ଏଠାରେ ପୋତିଥିଲେ ଏବଂ କହିଥିଲେ, ଏହି ଚାରାକୁ ଆମେ ଯତ୍ନ ସହିତ ବୃକ୍ଷରେ ପରିଣତ କରି ଭବିଷ୍ୟତ ସମାଜକୁ ବଞ୍ଚାଇବାକୁ ହେବ। ଚକରା ବିଷୋୟୀ ଛକଠାରେ ଖୋଲା ସ୍ଥାନ ସୌନ୍ଦର୍ଯ୍ୟକରଣ। କେଏସ୍ୟୁବି କଲେଜ ରୋଡ ଚକରା ବିଷୋୟୀ ବାଇପାସ୍ ଛକରେ ଥିବା ମହାନ ବୀର ବିପ୍ଳବୀ ଚକରା ବିଷୋୟୀଙ୍କ ପ୍ରତିମୂର୍ତ୍ତି ଥିବା ଛକ ପରିସର ଖୋଲା ସ୍ଥାନକୁ ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ ଆଜି 20 ତାରିଖ ଜୁଲାଇ ମାସ 2025 ରବିବାର ଦିନ ସୌନ୍ଦର୍ଯ୍ୟକରଣ କରାଯାଇଛି। ରବିବାର ସକାଳ 10 ଘଣ୍ଟିକା ସମୟରେ ଏହି ଶୁଭ କାର୍ଯ୍ୟରେ ଉଦ୍ଘାଟକ ଭାବରେ ଯୋଗଦାନ କରିଥିଲେ ପୂର୍ବତନ ରାଜ୍ୟସଭା ସାଂସଦ, ପୂର୍ବତନ ବିଧାୟକ ତଥା ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡର ଅଧ୍ୟକ୍ଷ ଶ୍ରୀମାନ ସୌମ୍ୟରଞ୍ଜନ ପଟ୍ଟନାୟକ। ଏଥିରେ ମୁଖ୍ୟ ଅତିଥି ରୂପେ ସ୍ଥାନୀୟ ବିଧାୟକ ଶ୍ରୀମାନ ପ୍ରଦ୍ୟୁମ୍ନ କୁମାର ନାୟକଙ୍କ ସହିତ ସମ୍ମାନିତ ଅତିଥି ଭାବରେ ସମ୍ବାଦ ସାହିତ୍ୟ ଘରର ରାଜ୍ୟ ସଂଯୋଜିକା ଡକ୍ଟର ଶୁଭଶ୍ରୀ ଲେଙ୍କା, ସ୍ଥାନୀୟ ନଗରପାଳ ଶ୍ରୀ ଗୋପବନ୍ଧୁ ମହାପାତ୍ର, ଉପନଗରପାଳ ଶ୍ରୀମତୀ ଶୁଭଶ୍ରୀ ଦାସ, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ମୁରଲୀକୃଷ୍ଣ ପଣ୍ଡା, ସାଂସଦ ପ୍ରତିନିଧି ଶ୍ରୀ ସନ୍ତୋଷ କୁମାର ତିଆଡ଼ି, ବିଷ୍ଣୁ ପ୍ରସାଦ ପ୍ରଧାନ, ରବୀନ୍ଦ୍ର କୁମାର ଗୌଡ଼, ମାନସ ଜେନା ଓ ଅନ୍ୟାନ୍ୟ ବହୁ କାର୍ଯ୍ୟକର୍ତ୍ତା ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମର ପ୍ରାରମ୍ଭରେ ଏକ ବାଇକ୍ ଶୋଭାଯାତ୍ରାରେ ସମ୍ମାନିତ ଓ ମୁଖ୍ୟ ଅତିଥିମାନଙ୍କୁ ଉକ୍ତ ସ୍ଥାନକୁ ପାଛୋଟି ଅଣାଯିବା ପରେ ସମସ୍ତେ ବିଶାଳ ଚକରା ବିଷୋୟୀଙ୍କ ପ୍ରତିମୂର୍ତ୍ତି ପାଖରେ ଦୀପ, ଧୂପ ଓ ପୁଷ୍ପ ପ୍ରଦାନ ପୂର୍ବକ ଷ୍ଟିଲ୍ ରେଲିଂ ଦ୍ୱାରା ଚଢ଼ି ପ୍ରତିମୂର୍ତ୍ତିରେ ବିରାଟ ଫୁଲମାଳ ପ୍ରଦାନ କରିଥିଲେ। ପରେ ପରେ ଖୋଲା ସ୍ଥାନ ସୌନ୍ଦର୍ଯ୍ୟକରଣକୁ ଉଦ୍ଘାଟକ ସ୍ୱରୂପ ରିବନ କଟାଯାଇ ଉଦ୍ଘାଟନ ଫଳକ ପାଖରେ ପୂଜାପାଠ ଓ ନାରିକେଳ ଭାଙ୍ଗି ନାମ ଫଳକ ଉନ୍ମୋଚିତ କରାଯାଇଥିଲା। ଏଠାରେ ଭଞ୍ଜନଗର ନଗରପାଳ ଓ ବିଜ୍ଞାପିତ ଅଞ୍ଚଳ ପରିଷଦ ଭଞ୍ଜନଗର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସହିତ କାର୍ଯ୍ୟାଳୟ ମୁଖ୍ୟ ସହାୟକ ମିଲନ ମୁର୍ମୁ, ଦିଲ୍ଲୀପ କୁମାର ଷଡ଼ଙ୍ଗୀ, ସୁଶାନ୍ତ କୁମାର ମିଶ୍ର, ଶୁଭମ କୁମାର ପାଣିଗ୍ରାହୀ, ମମତା ପଣ୍ଡା, ସୁବର୍ଣ୍ଣରେଖା ରାଓ, ଅମୃତା କୁମାରୀ ନାୟକ ଓ ଅନ୍ୟାନ୍ୟ କର୍ମଚାରୀଙ୍କ ସହିତ ସମସ୍ତ କାଉନସିଲର ଉପସ୍ଥିତ ଥିଲେ। ଭବିଷ୍ୟତର ବିରାଟ ବୃକ୍ଷ ପାଇଁ ଅତିଥିମାନେ ଗୋଟିଏ ଗୋଟିଏ ଚାରା ମଧ୍ୟ ଏଠାରେ ପୋତିଥିଲେ ଏବଂ କହିଥିଲେ, ଏହି ଚାରାକୁ ଆମେ ଯତ୍ନ ସହିତ ବୃକ୍ଷରେ ପରିଣତ କରି ଭବିଷ୍ୟତ ସମାଜକୁ ବଞ୍ଚାଇବାକୁ ହେବ।
ତାରାବलं ଚନ୍ଦ୍ରବलं ତଦେବ ବିଦ୍ୟାବलं ତଦେବ କୁର୍ବन्तୁ ते ଜୟମଙ୍ଗଳಂ। ଶୁଭମୁହୂର୍ତ୍ତାଦି ସମये ଆୟୁବର୍ଦ୍ଧସ୍ବ। ଓମ୍ ମଙ୍ଗଳଂ ଭଗବାନ ବିଷ୍ଣୁಂ ମଙ୍ଗଳଂ ମଧୁସୂଦନಂ ମୃତ୍ୟୁಂ ହୋତାରಂ ରତ୍ନଧାତବಂ ଅଗ୍ନାୟ ହିଗୀତये ଶୃଣାନ ହବ୍ୟଦାତये ଗୃହୋତ୍ଥାಂ ପକ୍ଷୀବରହିତେ।
ଫଲିନି ଫଲା ପୁଷ୍ପାୟ ବୃହସ୍ପତି ପ୍ରତିଷ୍ଠାନମଞ୍ଚକಂ ହସଃ। ଆୟଙ୍ଗୋ କୃଷ୍ଣରକ୍ରମେ ତନ୍ମାତରं ପୁରः ପିତରं च ପ୍ରୟନ୍ଥାः। ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନಂ ମଙ୍ଗଳଂ ପୁଣ୍ଡରୀକାକ୍ଷಂ ମଙ୍ଗଳାୟ ତନୋ ହରିଃ।
ଏଇଠି।
ନଚିକେତା, ନଚିକେତା। ହେଇଛି ଏଠି ଚକରା ବିଷୋୟୀ ଛକରେ।
ଦୀର୍ଘ ଦିନ ପରେ ଭଞ୍ଜନଗର ସହରକୁ ଆସିବାର ସୁଯୋଗ ମୋତେ ମିଳିଲା। ବହୁତ ଦିନ ପରେ ଆସି ପାର୍କରେ ପଦାର୍ପଣ କରି ଚକରା ବିଷୋୟୀଙ୍କୁ ମାଲ୍ୟାର୍ପଣ କରି ଆଜି ପରି ଦିନରେ ବୃକ୍ଷରୋପଣ ଭଳି ଏକ ଶୁଭ କାର୍ଯ୍ୟରେ ଯୋଗ ଦେଇ ବ୍ୟକ୍ତିଗତ ଭାବେ ମୁଁ ତ ନିଶ୍ଚିତ ଭାବରେ ଆନନ୍ଦ ଅନୁଭବ କରୁଛି। ଭଞ୍ଜନଗର ସହର ସହିତ ମୋର ଏକ ବ୍ୟକ୍ତିଗତ ସମ୍ପର୍କ ରହିଛି। ଏଇଠି ମୁଁ ଖଡ଼ି ଛୁଇଁଥିଲି ବା ଅକ୍ଷର ପରିଚୟ ହେଇଥିଲା। ତେଣୁ ଯେତେଥର ଭଞ୍ଜନଗରକୁ ଆସିଲେ ଆନନ୍ଦ ଲାଗେ ହିଁ ଲାଗେ। ସେଥିଲାଗି ଆଜି କିନ୍ତୁ ଅନ୍ୟ ଥରମାନଙ୍କ ଅପେକ୍ଷା ଭିନ୍ନ ଏକ ପରିବେଶରେ ଆସୁଛି। ସେଥିପାଇଁ ନବନିର୍ବାଚିତ ବିଧାୟକ ଏବଂ ବିଜ୍ଞାପିତ ଅଞ୍ଚଳର ଅଧ୍ୟକ୍ଷ ବନ୍ଧୁମାନଙ୍କୁ ବ୍ୟକ୍ତିଗତ ଭାବେ ଅଭିନନ୍ଦନ ଜଣାଇବି। ଏହି ପାର୍କଟିକୁ କେବଳ ସେ ସରସ ସୁନ୍ଦର କରିନାହାନ୍ତି, ସହରର ମଧ୍ୟସ୍ଥଳରେ ଏଭଳି ଏକ ସ୍ୱଚ୍ଛ ସୁନ୍ଦର ଜାଗା ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ ହୋଇ ରହିବ। ସେଥିପାଇଁ ଗଛ ମଧ୍ୟ ଏ ପାର୍କ ଚାରିପାଖରେ ଲଗାଯାଇଛି। ସେଗୁଡ଼ିକ ଯେତେବେଳେ ବଞ୍ଚି ରହି ବଡ଼ ହେବେ, ଆମ ପିଲାମାନଙ୍କୁ କହିବାକୁ ପଡ଼ିବ ନାହିଁ ଯେ ପରିବେଶ ସୁରକ୍ଷା ପାଇଁ ଆମକୁ କ'ଣ କରିବାର ଅଛି। ଏଇ ଗଛ ଗୁଡ଼ିକ ଆମେ ଲଗାଉଛୁ ଆମ ପିଲାମାନଙ୍କ ପାଇଁ। ଆମେ ତ ଯେତେବେଳେ ଯାହା କରିକି ବଞ୍ଚିଗଲେ, କିନ୍ତୁ ଆମ ପିଲାମାନଙ୍କ ଭବିଷ୍ୟତକୁ ସୁରକ୍ଷିତ କରିବା ପାଇଁ ସମସ୍ତେ ଯିଏ ଯେଉଁଠି ପାରିବ ବୃକ୍ଷରୋପଣ କରି ପୃଥିବୀର ଉତ୍ତାପ କମାଇବା ପାଇଁ ସାହାଯ୍ୟ କରିବା। ଏଭଳି ଏକ ପଦକ୍ଷେପ ନେଇ ମୋତେ ଏହି କାର୍ଯ୍ୟକ୍ରମରେ ବ୍ୟକ୍ତିଗତ ଭାବେ ସମ୍ପୃକ୍ତ କରିଥିବାରୁ ମୁଁ ପୁଣି ଥରେ ଉଦ୍ୟୋକ୍ତା ବନ୍ଧୁମାନଙ୍କୁ ଧନ୍ୟବାଦ ଜଣାଉଛି। ମୁଁ MLA ନୁହେଁ କି ମନ୍ତ୍ରୀ ନୁହେଁ କି ଖବରକାଗଜର ସମ୍ପାଦକ ବି ଆଉ ନୁହେଁ, ତଥାପି ମୋତେ ଯେଉଁ ସମ୍ମାନ ଦେଇଛନ୍ତି ସେଥିପାଇଁ ତାଙ୍କୁ ମୁଁ ସବୁଦିନ ପାଇଁ ମନେ ରଖିବି।
ଧନ୍ୟବାଦ।